ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୁଣିବାକୁ ମିଳିଛି ଏକ ବଡ଼ ଖବର, ଯାହା ଶୁଣିଲେ ଆପଣମାନେ ମଧ୍ୟ କେବେ କଳ୍ପନା କରିପାରିବେନି। ହଁ ଆଜ୍ଞା, ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜୟ ଥାଲାପତିଙ୍କୁ ନେଇ ଆସିଛି ବଡ଼ ଖବର। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୟ ଥାଲାପତି। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଦକ୍ଷିଣ ଭାରତୀୟ ସୁପରଷ୍ଟାର ତଥା ରାଜନେତା ବିଜୟ ଥାଲାପତିଙ୍କ ସହ ଦେଖା କରିବା ପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ଏହି ଖବର। ଆପଣମାନେ ତ ସମସ୍ତେ ନିହାତି ଭାବରେ ଜାଣିଥିବେ ଯେ ପାରିବାରିକ ବିବାଦ ହେତୁ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାଫଳରେ ସେମାନେ କୋର୍ଟର ଆଶ୍ରୟ ନେଇଥିଲେ ଆଉ ସବୁଦିନ ପାଇଁ କୋର୍ଟର ଡେଟ୍ ଅନୁସାରେ ଅଲଗା ହୋଇଯାଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଓ ବିଜୟ ଥାଲାପତିଙ୍କୁ ଦେଖା କରିବା ପରେ ସୋସିଆଲ ମିଡ଼ିଆ ଓ ଫିଲ୍ମ ଜଗତରେ ଏହି ସାକ୍ଷାତକାରକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଚେନ୍ନାଇକୁ ଯାଇ ବିଜୟ ଥାଲାପତିଙ୍କୁ ଭେଟିଥିଲେ। ଦୁହେଁ ଫିଲ୍ମ ଓ ସମାଜସେବା ଓ ନିଜର ବ୍ୟତିକ୍ରମ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରିଥିବା କୁହାଯାଉଛି। ଏବେ ଚର୍ଚ୍ଚା ମଧ୍ୟ ହେଉଛି କି ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ସିନେମା ଜଗତରେ ନିଜର ଆକର୍ଷଣୀୟ ଅଭିନୟ ଦେଖାଇ ଦୀର୍ଘ ଦିନ ଧରି ଦର୍ଶକଙ୍କ ମନ ଜିତି ଆସୁଛନ୍ତି। ସେ ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଥିବା ସହ ସମାଜସେବା କାର୍ଯ୍ୟକ୍ରମରେ ମଧ୍ୟ ଆଗ୍ରହୀ ଅଛନ୍ତି। ଅନ୍ୟପଟେ ବିଜୟ ଥାଲାପତି ତାମିଲ ଚଳଚ୍ଚିତ୍ର ଜଗତରେ ଏକ ବଡ଼ ନାମ ଓ ନିଜର ଅନ୍ଦାଜ ବନେଇ ସାରିଛନ୍ତି। ତାଙ୍କର ଟିକେ ଝଲକ ଦେଖିବା ପାଇଁ ଦର୍ଶକମାନେ ଲମ୍ବା ଲାଇନ୍ ଲଗାଇ ବସୁଛନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଜୟ ଥାଲାପତି। ଆଉ ବିଜୟ ଏବଂ ବର୍ଷାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜୟ ଥାଲାପତି ଦୁହେଁ ସାକ୍ଷାତ ହେବା ପରେ ସୋସିଆଲ ମିଡ଼ିଆରେ ଦର୍ଶକମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। କିଛି ଜଣ ଏହାକୁ ଓଡ଼ିଆ ଓ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ନୂଆ ସମ୍ପର୍କ ଆରମ୍ଭ ହେବ ବୋଲି କହୁଥିବା ବେଳେ କିଛି ଦର୍ଶକ ଆଗାମୀ ଦିନରେ ଦୁହେଁ କୌଣସି ପ୍ରକଳ୍ପରେ ଏକାଠି କାମ କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି।